ବର୍ଷା ଦିନ ଷ୍ଟାର୍ଟ ହେଲା ମାନେ ସମସ୍ତଙ୍କର ଡିମାଣ୍ଡ ଆସେ କିଛି ଗରମା ଗରମ ଇଭିନିଂ ସ୍ନାକ୍ ପାଇଁ, ସିଏ ଚା ସାଙ୍ଗରେ ହଉ କିମ୍ବା ଖାଲି ସେମିତି। ମୁଁ ସେଥିପାଇଁ ନେଇ ଆସିଛି ଆଜି ଗୋଟେ ଗରମା ଗରମ ହେଲ୍ଦି ଆଉ ଟେଷ୍ଟି ଆଳୁ ଚପର ରେସିପି ନେଇ। ପୁରା ମାର୍କେଟ ଷ୍ଟାଇଲର ବନିବ ଆଉ ସିଏ ବି ହେଲ୍ଦି ବନିବ, ଏମିତି ବି କହିପାରିବେ ମାର୍କେଟରୁ ବହୁତ ବଢ଼ିଆ ବନିବ। ହେଇ ଫ୍ରେଣ୍ଡସ୍, ମୁଁ ଜ୍ୟୋତି, ଆପଣ ସମସ୍ତଙ୍କୁ ମୋ କିଚେନକୁ ବହୁତ ବହୁତ ସ୍ୱାଗତ। ତେବେ ବନେଇ ନେବା ପ୍ରଥମେ ଆମେ ଆଳୁ ଚପ୍। ସେଥିପାଇଁ ଆମେ ପ୍ରଥମେ ମସଲା ବନେଇ ନେବା। ସେଥିପାଇଁ କଡ଼େଇରେ 2ରୁ 3 ଚାମଚର ମୁଁ ରିଫାଇନ୍ ଅଏଲ୍ ନେଇଯାଉଛି। ତେଲ ଗରମ ହେଇଗଲା ପରେ ସେଇଥିରେ ଅଳ୍ପ ଟିକେ ଜିରା ଭାଜି ଦେଉଛି ମୁଁ। ଜିରା ପୁରା ବଢ଼ିଆ ଭାବରେ ଭାଜି ହେଇଗଲା ପରେ ସେଇଥିରେ 1 ଇଞ୍ଚର ଅଦା, 4ରୁ 5ଟା ରସୁଣ ଆଉ 2ରୁ 3ଟା କଞ୍ଚା ଲଙ୍କାକୁ ପୁରା ଭଲ ଭାବରେ ଛେଚି ନେଇଥିଲି, ତାକୁ ଭାଜି ଦେଉଛି। ଆଉ ତା ସାଙ୍ଗରେ ଗୋଟେ ବଡ଼ ସାଇଜ୍ର ପିଆଜକୁ ପୁରା ଛୋଟ ଛୋଟ କରି କାଟି ଦେଇଛି, ତାକୁ ମଧ୍ୟ ଏଥିରେ ଭାଜି ନେଉଛି। ଆଳୁ ଚପର ମସଲା ବନେଇଲା ବେଳେ ଏସବୁକୁ ବହୁତ ବେଶୀ ଭାଜିବା କିଛି ବି ଦରକାର ନାହିଁ, ବରଂ ୟାକୁ ଟିକେ ହାଲକା କଞ୍ଚା ରଖିଥିବା ଦରକାର, ଯାହାଦ୍ୱାରା ଏହାର କଞ୍ଚା ବାସ୍ନାଟା ବହୁତ ବଢ଼ିଆ ଆସିଥାଏ, ତାର ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ଆସିଥାଏ। ତା ସାଙ୍ଗରେ ଏଠି କିଛି ଚିନା ବାଦାମ ନେଇଯାଇଛି। ମୁଁ ଏଠି କଞ୍ଚା ବାଦାମ ନେଇଛି, ଆପଣ ଚାହିଁଲେ ରୋଷ୍ଟେଡ଼ ବାଦାମ ମଧ୍ୟ ନେଇପାରିବେ। ୟାକୁ ଟିକେ ହେଲ୍ଦି ବନେଇବା ପାଇଁ ଅଳ୍ପ କିଛି ଗାଜରକୁ ପୁରା ଛୋଟ ଛୋଟ କରି କାଟି ନେଇଛି। ଏବେ ଏସବୁକୁ ହାଲକା ଟିକେ ଭାଜି ନେଉଛି, ତା ଦ୍ୱାରା ବାଦାମ ମଧ୍ୟ ପୁରା ବଢ଼ିଆ ଭାବରେ ଭାଜି ହେଇଯିବ ଆଉ ଗାଜର ମଧ୍ୟ ହାଲକା ଟିକେ ସିଝିଯିବ। ଏବେ ଏଥିରେ ଆଡ଼୍ କରିବା ଆମର ସବୁଠୁ ମେନ୍ ଇନଗ୍ରିଡ଼ିଏଣ୍ଟ, ଯେଉଁଟାକି ହେଉଛି ଆଳୁ। ମୁଁ ଏଠି 2ଟା ବଡ଼ ସାଇଜ୍ ଆଳୁକୁ ପୁରା ଭଲ ଭାବରେ ସିଝେଇ ନେଇଥିଲି ଆଉ ତାକୁ ପୁରା ଭଲ ଭାବରେ ଚକଟି ମଧ୍ୟ ନେଇଥିଲି। ଏବେ ଏଥିରେ ଫ୍ଲେଭର ବଢ଼ାଇବା ପାଇଁ ଆଡ଼୍ କରିଦେଉଛି ଅଳ୍ପ ଟିକେ ଧନିଆ ପତ୍ର, ତାକୁ ପୁରା ଛୋଟ ଛୋଟ କରି କାଟି ଦେଇଛି। ତା ସାଙ୍ଗରେ ଆମର ସବୁ ରେଗୁଲାର ମସଲା, ଯେମିତିକି ଟେଷ୍ଟ ହିସାବରେ ଅଳ୍ପ ଟିକେ ଲୁଣ, ଅଳ୍ପ ଟିକେ ଭଜା ଜିରା ଗୁଣ୍ଡ, ତା ସାଙ୍ଗରେ ଅଳ୍ପ ଟିକେ ଧନିଆ ପାଉଡ଼ର ଆଉ ଅଳ୍ପ ଟିକେ ଗରମ ମସଲା ନେଇଯାଇଛି ମୁଁ ଏଇଠି। ଏବେ ଏ ସବୁକୁ ପୁରା ଭଲ ଭାବରେ ମିଶାଇ ନେବା ଆଳୁ ମସଲାରେ ଆମର, ଯାହାଦ୍ୱାରା ଆମକୁ ମିଳିଯିବ ଗୋଟେ ଚଟପଟା ଆଉ ଫ୍ଲେଭରଫୁଲ୍ ବାଲା ଆଳୁ ମସଲା। ଆପଣ ଚାହିଁଲେ ଏଥିରେ ସିଝା ମଟର କିମ୍ବା ସୋଲା ଚଣା ମଧ୍ୟ ଆଡ଼୍ କରିପାରିବେ। ଏଇଠି ମସଲା ପୁରା ଭଲ ଭାବରେ ରେଡ଼ି ହେଇଯାଇଛି। ସେଥିରେ ଅଳ୍ପ ଟିକେ ଲେମ୍ବୁ ଚିପୁଡ଼ି ଦେଉଛି ମୁଁ। ଲେମ୍ବୁ ବଦଳରେ ଆପଣ ଆମଚୁର ପାଉଡ଼ର କିମ୍ବା ଚାଟ୍ ମସଲା ମଧ୍ୟ ନେଇପାରିବେ। ଏବେ ଏସବୁକୁ ପୁରା ଭଲ ଭାବରେ ଗୋଳେଇ ନେଉଛି। ଏଇଠି ଗ୍ୟାସ୍କୁ ମୁଁ ପୁରା ବନ୍ଦ କରିଦେଇଛି ଲେମ୍ବୁ ଚିପୁଡ଼ିଲା ବେଳକୁ। ଏଠି ରେଡ଼ି ହେଇଗଲା ଆମର ଆଳୁ ମସଲା। ଏବେ ୟାକୁ ଭଲ ଭାବରେ ମିଶାଇ ସାରିଲା ପରେ ତାକୁ ଥଣ୍ଡା ପାଇଁ ଛାଡ଼ିଦେବା, ଯାହାଦ୍ୱାରା ଆମେ ଆଳୁକୁ ଗୋଟେ ସେପ୍ ଦେଇପାରିବା। ଏବେ ଆଳୁ ଥଣ୍ଡା ହେଲା ଭିତରେ ଆମେ ବେସନର ଗୋଟେ ଘୋଳ ବନେଇ ନେବା। ସେଥିପାଇଁ ମୁଁ ଏଇଠି ଗୋଟେ ତାଟିଆରେ 2 ତାଟିଆ ନେଇଯାଉଛି ବେସନକୁ। ଆଳୁ ଚପ୍ ପାଇଁ ଘୋଳ ସବୁବେଳେ ଟିକେ ହାଲକା ମୋଟା ଥାଏ, ସେଇଥିରେ ଅଳ୍ପ ଟିକେ ହଳଦୀ ନେଇଯାଉଛି, ତା ସାଙ୍ଗରେ ବେସନ ଅନୁସାରେ ଅଳ୍ପ ଟିକେ ଲୁଣ ନେଇଯାଉଛି ଆଉ ଅଳ୍ପ ଟିକେ ଚାଟ୍ ମସଲା ଆଡ଼୍ କରିଦେଉଛି ମୁଁ ଏଥିରେ। ଏବେ ଏଥିରେ ଅଳ୍ପ ଅଳ୍ପ କରିକି ପାଣି ଦେଇକି ୟାର ଗୋଟେ ମୋଟା ପେଷ୍ଟ ବା ଘୋଳ ବନେଇ ନେଉଛି ମୁଁ ଏଇଠି। ଯେମିତି କହିଲି, ଆଳୁ ଚପ୍ ପାଇଁ ବେସନର ପେଷ୍ଟ ବା ବେସନର ଘୋଳ ହାଲକା ଟିକେ ମୋଟା ରହିବା ଦରକାର ଆଉ ଏଇଟା ପୁରା ଲମ୍ପସ୍ ଫ୍ରି ରହିବା ଦରକାର, ଯେମିତି ଏଥିରେ କିଛି ବି ଗୋଟିଏ ଗୋଟିଏ ଅଂଶ ବା ଲମ୍ପସ୍ ନଥିବ। ଦେଖିପାରୁଥିବେ କନସିଷ୍ଟେନ୍ସି, ଆମକୁ ଏକ୍ଜାକ୍ଟଲି ଏମିତି କନସିଷ୍ଟେନ୍ସି ଦରକାର। ମସଲା ରେଡ଼ି ହେଇଯାଇଛି, ଏଠି ଆମର ବେସନ ମଧ୍ୟ ରେଡ଼ି ହେଇଗଲା। ଏବେ ଏଇଠି ମସଲା ପୁରା ଭଲ ଭାବରେ ଥଣ୍ଡା ହେଇଯାଇଛି, ରୁମ୍ ଟେମ୍ପରେଚରକୁ ଆସିଯାଇଛି, କମ୍ପ୍ଲିଟ୍ ଥଣ୍ଡା ନହେଲେ ବି, ଯେମିତିକି ଆମେ ଏହାର ଛୋଟ ଛୋଟ ବଲ୍ ବନେଇ ପାରିବା ବା ଯେକୌଣସି ସେପ୍ ଦେଇପାରିବା। ଏବେ ଏଇଠି ଆଳୁର ବଲ୍ ବନେଇବା ପୂର୍ବରୁ ମୁଁ ହାତରେ ଅଳ୍ପ ଟିକେ ତେଲ ନେଇକି ପୁରା ଭଲ ଭାବରେ ହାତରେ ଲଗେଇ ଦେଉଛି, ଯାହାଦ୍ୱାରା ଆମେ ଯେତେବେଳେ ବି ଆଳୁକୁ ସେପ୍ ଦେବା ନା, ଆଳୁଟା ବହୁତ ଚିପଚିପା ହେଇଥାଏ ଆଉ ହାତରେ ବିଲକୁଲ ବି ଲାଗିବନି। ସେଥିପାଇଁ ମୁଁ ଏଇଠି ତେଲ ଅଳ୍ପ ଟିକେ ହାତରେ ଦେଇଦେଉଛି। ଏଇଠି ଅଳ୍ପ ଟିକେ ନେଇଯାଇଛି ଆଳୁକୁ, ଦେଖିପାରୁଥିବେ କେତେ ବଢ଼ିଆରେ ପୁରା ସେପ୍ ହେଇଯାଉଛି। ଏଇଠି ରେଡ଼ି ହେଇଗଲା ଆମର ଗୋଟେ ବଲ୍ ଆଳୁର। ଦେଖିପାରୁଥିବେ କେତେ ପରଫେକ୍ଟଲି ସେପ୍ ହେଇପାରୁଛି। ଆଳୁର ମସଲା ବନେଇଲା ବେଳେ ବିଲକୁଲ ବି ସେଥିରେ ପାଣି ଆଡ଼୍ କରିବେନି। ଆଳୁର ମସଲା ମଧ୍ୟ ହାଲକା ଟିକେ କାଠୁଆ ରହିବା ଦରକାର, ଯାହାଦ୍ୱାରା ସେଇଟା ଭଲ ଭାବରେ ସେପ୍ ଧରିପାରିବ। ଯଦି ପାଣିଆ ହେଇଯିବ ତାହେଲେ ବିଲକୁଲ ବି ସେଇଟା ସେପ୍ ଧରିବନି ଆଉ ଏଇଟା ବିଲକୁଲ ବି ଛାଣି ମଧ୍ୟ ହେବନି। ଏଇଠି ସବୁ ଆଳୁର ଛୋଟ ଛୋଟ ବଲ୍ ବନେଇ ନେଉଛି ମୁଁ ଏଇଠି ଆମ ଆଳୁ ମସଲାରେ। ଆପଣଙ୍କୁ ଆଳୁ ଚପର ସାଇଜ୍ ଛୋଟ ବଡ଼ ଯାହା ବି ଦରକାର, ଆପଣ ସେଇ ସାଇଜ୍ର ଆଳୁ ମସଲା ବନେଇ ପାରିବେ ବା ଆଳୁର ବଲ୍ ବନେଇ ପାରିବେ। ଆଉ ଯଦି ଆପଣ ପିଆଜ ରସୁଣ ଖାଉନାହାନ୍ତି, ତାହେଲେ ମସଲାରେ ପିଆଜ ରସୁଣକୁ ସ୍କିପ୍ ମଧ୍ୟ କରିପାରିବେ। ଆପଣ ଏହାକୁ ହେଲ୍ଦି ବନେଇବା ପାଇଁ ଅଳ୍ପ ବିଟ୍ରୁଟ୍ ମଧ୍ୟ ଛୋଟ ଛୋଟ କରିକି ଆଡ଼୍ କରିପାରିବେ, ଯେମିତି ଗାଜର ଆଡ଼୍ କଲେ। ଏଇଠି ମୁଁ ସବୁ ବଲ୍ ଗୁଡ଼ିକୁ ବନେଇ ନେଇଛି। ଦେଖିପାରୁଥିବେ କେଉଁ ସାଇଜ୍ର ବଲ୍ ବନିଛି। ଯେମିତି କହିଲି, ଆପଣ ବଲ୍ର ସାଇଜ୍ ଛୋଟ ବଡ଼ ରଖିପାରିବେ। ଏଇଠି ଏ ବଲ୍ ଗୁଡ଼ିକୁ ବା ଆଳୁ ମସଲା ଗୁଡ଼ିକୁ ବେସନରେ ଡିପ୍ କରିବା, ବେସନରେ ପୁରା ଭଲ ଭାବରେ ବୁଡ଼େଇବା ଆଉ ତାପରେ ଏଗୁଡ଼ିକୁ ଗୋଟି ଗୋଟି କରିକି ଛାଣି ନେବା। ମୁଁ ପ୍ରଥମେ ବେସନରେ ପୁରା ବୁଡ଼େଇକି ରଖୁଛି, ଯାହାଦ୍ୱାରା ସେଇଟା ପୁରା ଭଲ ଭାବରେ ଡିପ୍ ହେଇକି ରହିପାରିବ। ଯଦି ଆମ ବେସନର ଘୋଳ ବା କନସିଷ୍ଟେନ୍ସି ଠିକ୍ ନଥିବ, ତାହେଲେ ସେଇଟା ବିଲକୁଲ ବି ଆଳୁରେ ଲାଗିବନି କିମ୍ବା ଆମର ଆଳୁ ଚପ୍ ବିଲକୁଲ ବି ବନିବନି। ଦେଖିପାରୁଥିବେ, ମୁଁ ଏଇଠି ଗୋଟେ ସ୍ପୁନ୍ରେ ପକାଇଲା ବେଳେ ବେସନର ଘୋଳ କେତେ ବଢ଼ିଆରେ ଆଳୁରେ ପୁରା ଭଲ ଭାବରେ ସେଟ୍ ହେଇକି ରହୁଛି। ଯଦି କନସିଷ୍ଟେନ୍ସି ପତଳା ଥିବ, ତାହେଲେ ବିଲକୁଲ ବି ଏମିତି ସେପ୍ ଧରିବନି। ଏଠି ଦେଖାଉଛି ମୁଁ ଆପଣଙ୍କୁ କେତେ ଇଜିଲି ଗୋଟେ ସ୍ପୁନ୍ରେ ମଧ୍ୟ ରହିଯାଉଛି।
ଏବେ ଏସବୁକୁ ଛାଣି ନେବା। ସେଥିପାଇଁ ମୁଁ ଏଇଠି ପ୍ରଥମରୁ ହିଁ ତେଲକୁ ପୁରା ଭଲ ଭାବରେ ଗରମ କରିନେଇଥିଲି। ଏବେ ଗୋଟେ ଗୋଟେ ଆମ ବେସନ ଘୋଳରେ ବୁଡ଼େଇ ଚାଲିବା ଆଉ ଏମିତି ଗୋଟେ ଗୋଟେ ଗରମା ଗରମ ତେଲରେ ପକାଇ ଚାଲିବା। ଥରକରେ ଗୋଟେ ଟାଇମ୍ରେ କଡ଼େଇରେ ଯେତିକି ଜାଗା ହେବ, ସେଇ ହିସାବରେ ହିଁ ଆଳୁ ଚପ୍ ଛାଣିବା। ବହୁତ ବେଶୀ ଏକା ସାଙ୍ଗରେ ଦେଇଦେବନି, ଯାହାଦ୍ୱାରା ସେଇଟା ଭଲ ଭାବରେ ଛାଣି ହେବନି। ଆଳୁ ଚପକୁ ଛାଣିଲା ବେଳେ ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ଟୁ ହାଇ ରହିବା ଦରକାର। ତେଲ ଯଦି ବହୁତ ବେଶୀ ଗରମ ହେଇଯାଇଥିବ, ତାହେଲେ ଆଳୁ ଚପ୍ ଗୁଡ଼ିକ ପୁରା ବାହାରୁ ତାର କଲର୍ ଚେଞ୍ଜ ହେଇଯିବ ଆଉ ଭିତରୁ କଞ୍ଚା ରହିଯାଇଥିବ। ସେଥିପାଇଁ ଟ୍ରାଏ କରିବେ ଫ୍ଲେମ୍କୁ ମିଡ଼ିୟମ୍ ରଖିବା ପାଇଁ। ଏବେ ୟା ଉପରେ ଅଳ୍ପ ଅଳ୍ପ କରିକି ତେଲ ଆଡ଼୍ କରିଦେଉଛି, ଯାହାଦ୍ୱାରା ସେଇଟା ଭଲ ଭାବରେ ଚାରିଆଡ଼ୁ ଫ୍ରାଏ ହେଇଯିବ। ଦେଖିପାରୁଥିବେ, ହାଲକା ହାଲକା ଏହାର କଲର୍ ଚେଞ୍ଜ ହେଇଯାଇଛି। ଏଇଠି 3ରୁ 4 ମିନିଟ୍ ପରେ ସବୁ ଆଳୁ ଚପ୍ ଗୁଡ଼ିକ ପୁରା ବଢ଼ିଆ ଭାବରେ ଛାଣି ହେଇଯାଇଛି। ଏବେ ୟାକୁ ଗରମା ଗରମ ତେଲରୁ ଛାଣିକି କାଢ଼ି ନେବା ପ୍ଲେଟ୍କୁ। ସେଇ ସେମ୍ ପ୍ରୋସେସ୍ରେ ସବୁ ଆଳୁ ଚପ୍ ଗୁଡ଼ିକୁ ଏଠି ଛାଣି ନେବା। ଆଉ ଏଇଠି ରେଡ଼ି ହେଇଯାଇଛି ଆମର ଗରମା ଗରମ ଚଟପଟା ଆଳୁ ଚପ୍। ଆଳୁ ଚପ୍କୁ କେହି କେହି ବଣ୍ଡା ମଧ୍ୟ କହନ୍ତି। ଆପଣଙ୍କ ଏରିଆରେ ଏଇ ଆଳୁ ଚପ୍କୁ କ'ଣ କୁହାଯାଏ, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ମୁଁ ଏଇଠି ଆପଣଙ୍କୁ ଗୋଟେ ଭାଙ୍ଗିକି ମଧ୍ୟ ଦେଖାଉଛି, ଏଇଟା ଭିତରୁ ମଧ୍ୟ କେତେ ବଢ଼ିଆ ଭାବରେ ଫ୍ରାଏ ହେଇଯାଇଛି। ଆଶା କରୁଛି ଆପଣଙ୍କୁ ଏଇ ରେସିପିଟି ନିହାତି ଭଲ ଲାଗିଥିବ। ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଫ୍ୟାମିଲି ମେମ୍ବର, ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର ନିଶ୍ଚୟ କରିନେବେ। ଟମାଟୋ କ୍ୟାଚଅପ୍ କିମ୍ବା ଗ୍ରୀନ୍ ଚଟନି ସହିତ ସର୍ଭ କରିନିଅନ୍ତୁ ଆଉ ଏଇ ବର୍ଷା ଦିନେ ଚା ସହିତ ଏନ୍ଜୟ କରନ୍ତୁ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ତେବେ ପୁଣି ଦେଖା ହେବା ଗୋଟେ ନୂଆ ରେସିପି, ନୂଆ ଭିଡ଼ିଓରେ। Thank you.